କିଛିଦିନ ବ୍ୟବଧାନ ପରେ ଏବେ ପୁଣି ଉପର ମୁହାଁ ହୋଇଛି ରାଜ୍ୟର ଦୈନିକ ତାପମାତ୍ରା। ତେବେ ଏଥିରୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସହର ଭାବରେ ପରିଚିତ ସମ୍ବଲପୁର ସହର ମଧ୍ୟ ବାଦ୍ ପଡ଼ିନାହିଁ। କାହିଁକି ନା ଏବେ ସମ୍ବଲପୁର ସହରଠାରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଅନୁଭବ ହେଉଛି। ପରିସ୍ଥିତି ଏପରି ଅଛି ଯେ ଦିନ ତମାମ ଅସମ୍ଭାଳ ଖରା ସହିତ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏଥିପାଇଁ ସାଧାରଣ ଜନଜୀବନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଆମର ଅଲରେଡ଼ି କୋଅର୍ଡିନେସନ ମିଟିଂ ହେଇଯାଇଛି। ତ ସେ ପ୍ରକାରରେ ବିଭିନ୍ନ ଜଳଛତ୍ର ସବୁ ଆମର କର୍ପୋରେସନ ଏରିଆରେ ଏବଂ ଜିପି ଏରିଆରେ ବିଡ଼ିଓ ମାନେ ସେମାନେ ଅଲରେଡ଼ି ଜଳଛତ୍ର ଖୋଲି ସାରିଲେଣି। ତାପରେ ପିଏଚଡି ଏବଂ RWSS ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତ ସେମାନେ ବି ୱାଟର ସ୍କାରସିଟି ପକେଟ୍ ଗୁଡ଼ାକ ଆଇଡେଣ୍ଟିଫାଏ କରିଛନ୍ତି।
ତେବେ ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ଶତ୍ରୁଜିତ ସାହୁ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପାଇଁ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାମ କରିବାକୁ ନ ଦିଆଯାଉ। ମାର୍ଗଦର୍ଶିକା ସହିତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବିଭିନ୍ନ ଶିଳ୍ପ ସଂସ୍ଥା ଓ ବିଭିନ୍ନ ସରକାରୀ ବିଭାଗକୁ ଦିଆଯାଇଛି। ଏହା ସହିତ ଶ୍ରମିକମାନେ କାର୍ଯ୍ୟ କରୁଥିବା ସ୍ଥାନରେ ଉପଯୁକ୍ତ ପିଇବା ପାଣି, ଓଆରଏସ୍କୁ ମହଜୁଦ ରଖିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ଗାଇଡଲାଇନ ତଥା ମାର୍ଗଦର୍ଶିକାରେ କୁହାଯାଇଛି।
କିଛି ଦିନ ଆଗରୁ କାଳବୈଶାଖୀ ହେଇଥିଲା। କାଳବୈଶାଖୀ ପରେ ବର୍ଷା ହେଲା। ବର୍ଷା ହେଲା ଏବଂ ଶୀତଳ ପବନ ବହିଲା। ତାପରେ ଟିକେ କମି ଯାଇଥିଲା, ମାନେ ଗରମ କମି ଯାଇଥିଲା, କିନ୍ତୁ ଫେର ବଢ଼ିଲାନ, ବହୁତ ଜୋର ବଢ଼ିଲାନ। ଆଉ ଏତାର ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ସତର୍କତାର ଯେଉଁ ସଚେତନତାର ବାର୍ତ୍ତା ପହଞ୍ଚାଇବା କଥା ଲୋକମାନଙ୍କୁ, କେନ୍ତା ନାଇଁ ବାହାରିବେ ଏ ଦିନ ସମୟରେ, ଏବଂ ସ୍କୁଲ କଲେଜର ଯେନ୍ ଛୁଆମାନେ ପାଠ ପଢ଼ୁଛନ୍ ସେମାନଙ୍କର ଲାଗି ବି କେନ୍ତା ସଚେତନତା ହେବା, ସେମାନେ କେନ୍ତା ଟିକେ ସଚେତନ ହେବେ ତାର ପ୍ରତି ଏବଂ ସତର୍କ ରହିବେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନର କାମ ଅଛି।
ତେବେ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ସହିତ ଅଂଶୁଘାତ ପ୍ରତିକାର ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସବୁ ମେଡିକାଲଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମେଡିକାଲ ଟିମ୍ ଜିଲ୍ଲାରେ ସଜାଗ ହୋଇ କାର୍ଯ୍ୟ କରୁଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇ କହିଛନ୍ତି।
ପ୍ରତିବର୍ଷ ଭଳି ଏଥର ବି ମଧ୍ୟ ଆମର ସମ୍ବଲପୁରରେ ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, ଯେଉଁଟାକି ନର୍ମାଲି ଆମର ଏପ୍ରିଲରୁ ଗ୍ରୀଷ୍ମ ପ୍ରବାହଟା ପ୍ରଖର ହେଇଥାଏ। ଏଥରକ ମାର୍ଚ୍ଚରୁ ବି ଆରମ୍ଭ ତାର ତାତି ଦେଖିବାକୁ ମିଳିଲାଣି। ଆଉ ସେଥିପାଇଁ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ସ ଏବଂ ଆମ ଜିଲ୍ଲା ପ୍ରଶାସନ ବି ଗାଇଡ଼ଲାଇନ୍ସ ଆମେ ସାର୍କୁଲେଟ୍ କରିସାରିଲୁଣି, ଡାଇରେକ୍ସନ୍ ଦେଇସାରିଲୁଣି। ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି ଆମ ଏରିଆରେ ଏବଂ ଯେତେ ସବୁ କନଷ୍ଟ୍ରକ୍ସନ୍ ୱାର୍କର୍ସ ହେଲା କି ୱାର୍କସ ଡିପାର୍ଟମେଣ୍ଟ ହେଲା, ସମସ୍ତଙ୍କୁ ଆମେ ଆଡ଼ଭାଇଜରୀ ଏବଂ ଗାଇଡ଼ଲାଇନ୍ସ ସାର୍କୁଲେଟ୍ କରିଦେଲୁଣି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।